କଣ୍ଟ୍ରାକ୍ଟର ଆସିକିନି ଆଦିବାସୀ ଲୋକଙ୍କଠୁ ଆଧାର କାର୍ଡ଼ ନେଲା। ଆଧାର କାର୍ଡ଼ ନେଇକି ରେଜିଷ୍ଟରରେ ତାଙ୍କ ଅଫିସରେ ତାଙ୍କ ନାଁରେ କନେକ୍ସନ୍ ଦିଆଗଲା। ତାଙ୍କ ଘରେ ଏବେ ବି ଆପଣ ଯାଇ ଦେଖିପାରିବେ, ମିଟର ବସିଛି, ସର୍ଭିସ୍ ପାଇପ୍ ବସିଛି, କିନ୍ତୁ ସଂଯୋଗ ଦିଆଯାଏ ନାହିଁ, କନେକ୍ସନ୍ ଦିଆଯାଏ ନାହିଁ, ଯେଉଁଟାକି ସର୍ଭିସ୍ ତାର ଟଣାଯାଇ ନାହିଁ। କିନ୍ତୁ ସେଇ ଲୋକଙ୍କ ଘରକୁ ଫାଇନ୍ କେମିତି ଆସୁଛି?
ଆମେ ହଁ ବିଲ୍ ଦେଇଥାନ୍ତୁ। ଆମେ ତ କରେଣ୍ଟ ଜାଳୁନ, ତଥାପି କେମିତି ବିଲ୍ ଦେବୁ?
କାହାକୁ ଅଭିଯୋଗ କରିଥିଲେ ଯେମିତି?
ହଁ, କହିଥିଲୁ। ତଥାପି ସେମାନେ କହିଲେ ଯେ ତମେ ଝାଡ଼ିଲେ ମାନେ କରେଣ୍ଟ ଜଳେଇଲେ ବି ପଇସା ଆମେ ନେବୁ, ନ ଜଳେଇଲେ ବି ଆମେ ପଇସା ନେବୁ ବୋଲି କହିଲେ।
ଡିବି ନ୍ୟୁଜ୍ 17 କି ସ୍ୱାଗତ। ଅତିରିକ୍ତ ସୁରକ୍ଷା ଜମା ଓ ସ୍ମାର୍ଟ ମିଟର ପ୍ରତ୍ୟାହାର ଏବଂ ୩୦୦ ୟୁନିଟ୍ ମାଗଣା ବିଜୁଳି ଦାବିରେ ସି.ପି.ଆଇ(ଏମ୍)ର ବିକ୍ଷୋଭ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ଓ ସ୍ମାର୍ଟ ମିଟର ପ୍ରତ୍ୟାହାର ଏବଂ ୩୦୦ ୟୁନିଟ୍ ମାଗଣା ବିଜୁଳି ଆଦି ୬ ଦଫା ଦାବିକୁ ନେଇ ସି.ପି.ଆଇ(ଏମ୍) ଟାଙ୍ଗୀ-ଚୌଦ୍ଵାର ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ସମାବେଶ ଓ ଶୋଭାଯାତ୍ରା ସୋମବାର ଅନୁଷ୍ଠିତ ହୋଇଯାଇଛି। ତେବେ ଶତାଧିକ ବିକ୍ଷୋଭକାରୀ ପ୍ଲା କାର୍ଡ଼ ଓ ବ୍ୟାନର ଧରି କହ୍ନେଇପୁର ପଞ୍ଚାୟତ ଭଗତପୁର ମେଡ଼ିକାଲ ଛକରୁ ବାହାରିବା ଓ କୋଟସାହି ପଞ୍ଚାୟତ ଟାଙ୍ଗୀ ବଜାର ସହ ରେଳପଥ ଓ ରାଜପଥ ଅତିକ୍ରମ କରି ଟାଙ୍ଗୀସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ ୬ କିମି ରାସ୍ତା ଅତିକ୍ରମ କରିବା ଚର୍ଚ୍ଚାକୁ ଆସିଛି। କମିଟି ସମ୍ପାଦକ ରମେଶ ବେହେରାଙ୍କ ପୌରହିତ୍ୟରେ ଅନୁଷ୍ଠିତ ସମାବେଶରେ ଜିଲ୍ଲା କମିଟି ସମ୍ପାଦକ ତଥା ବରିଷ୍ଠ ନେତା ବଦ୍ରୀ ନାରାୟଣ ଦାଶ, ଡମ୍ବରୁଧର ସାହୁ, ପିତାମ୍ବର ଲେଙ୍କା ଓ ବିଷ୍ଣୁ ବେହେରା ପ୍ରମୁଖ ଯୋଗଦାନ ପୂର୍ବକ ସାଧାରଣ ଜନତାଙ୍କ ଟିକସରେ ଡବଲ ଇଞ୍ଜିନ୍ ସରକାରଙ୍କ କମ୍ପାନୀ ପ୍ରୀତିକୁ ଦୃଢ଼ ନିନ୍ଦା ସହ ସମାଲୋଚନା କରିଥିଲେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଶେଷରେ ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ଟାଟା ପାୱାର ପରିଚାଳକଙ୍କୁ ଓ ଇ.ଆର.ସିଙ୍କ ଉଦ୍ଦେଶ୍ୟରେ ଦାବି ସଂକ୍ରାନ୍ତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟ ଦେବେ। ସାର୍, କ'ଣ କହିବେ, ଆଜି ଏ ଯେଉଁ ବିକ୍ଷୋଭ ସମାବେଶ ହେଉଛି ଟାଟା ପାୱାର ଅଫିସ୍ ସାମ୍ନାରେ, କ'ଣ ପାଇଁ?
ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ ଟାଟାକୁ ବିଦ୍ୟୁତ ବଣ୍ଟନ ଦିଆହେଲା ପରେ ଲାଭକୁ ରହିଛି ଓଡ଼ିଶାବାସୀଙ୍କର ଯନ୍ତ୍ରଣା। ଯନ୍ତ୍ରଣା, ବିଭିନ୍ନ ପ୍ରକାର ଯନ୍ତ୍ରଣା, ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା, ଆବଶ୍ୟକ ପଡ଼ିଲେ ମଧ୍ୟ ଶାରୀରିକ ନିର୍ଯାତନା। ଏମାନେ ଟାଟା ପାୱାରକୁ କ୍ଷମତା ଦିଆହେଇଛି ଯେ ଏହା ଓଡ଼ିଶାବାସୀଙ୍କ ଉପରେ, ଉପଭୋକ୍ତା ଉପରେ ଲଦି ଦେଇଛନ୍ତି। ଲାଭକୁ କିଛି ହେଇନାହିଁ। ଘରୋଇକରଣ କଲାବେଳେ ଯାହା ଯାହା କୁହାଯାଇଥିଲା, ସେଥିରୁ ଗୋଟିଏ ବି କଥା ପୂରଣ ହେଲା ନାହିଁ। ଘରୋଇକରଣର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିଦ୍ୟୁତ ଘରୋଇକରଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବା ଉନ୍ନତ ମାନର। ଆଜି ଉନ୍ନତ ମାନର ବିଦ୍ୟୁତ ଆଜି ବହୁତ ଦୂରରେ। ଯେଉଁ ଟ୍ରାନ୍ସମିଶନ ଲସ୍ କଥା କୁହାଯାଉଥିଲା ଯେ ବିଦ୍ୟୁତ ଯେଉଁ ରାସ୍ତାରେ ହୀରାକୁଦ ବିଭିନ୍ନ ଜାଗାରୁ ଯେଉଁ ପାୱାର ଆସୁଛି, ବାଟରେ କିଛି କିଛି ଯେମିତି ପେଟ୍ରୋଲ କିଛି ଉଡ଼ିଯାଏ, ସେମିତି କିଛି କିଛି ଉଡ଼ିଯାଏ। ଟ୍ରାନ୍ସମିଶନ ଲସ୍ ତାକୁ କହନ୍ତି। ସେ ଟ୍ରାନ୍ସମିଶନ ଲସ୍ଟା ଥିଲା ସେତେବେଳେ 3%। ଏବେ ବର୍ତ୍ତମାନ ଟ୍ରାନ୍ସମିଶନ ଲସ୍ ଆସି ପହଞ୍ଚିଛି 15%। ତାହେଲେ ଘରୋଇକରଣ ହେଇଥିଲା କେଉଁଥିପାଇଁ? ଟ୍ରାନ୍ସମିଶନ ଲସ୍କୁ ରୋକିବା ପାଇଁ, ବିଦ୍ୟୁତ ଚୋରିକୁ ରୋକିବା ପାଇଁ। ବିଦ୍ୟୁତ ଚୋରି ବର୍ତ୍ତମାନ ବଡ଼ ବଡ଼ କମ୍ପାନୀମାନଙ୍କୁ ବିଦ୍ୟୁତ ଛାଡ଼ କରାଯାଉଛି। ବଡ଼ ବଡ଼ କମ୍ପାନୀମାନେ ବ୍ୟାଙ୍କ ଋଣ ନେଇକରି ବିଦ୍ୟୁତ କମ୍ପାନୀକୁ ଦେଉଛନ୍ତି। ଗରିବ ଲୋକ ପାଖରେ ସେ କେଉଁ ଟଙ୍କା ଆଣିକି ଦେବ? ଗରିବ ଲୋକ ଉପରେ ଯେଉଁ ବୋଝ ପଡ଼ିଛି, ସେଟା ହେଉଛି ଯେ ଘରେ ଘରେ କରି ଆପଣମାନେ ବର୍ତ୍ତମାନ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଜମା କଥା କୁହାଯାଉଛି। ଆମର କହିବା କଥା, ଆଡ଼ିସନାଲ୍ ସିକ୍ୟୁରିଟି ଜମା କେଉଁଥିପାଇଁ? ଆମେ ତ ଆଗରୁ 20 ବର୍ଷ ତଳେ, 30 ବର୍ଷ ତଳେ ଆମେ ଲାଇନ୍ ନେଇଛୁ। ସେତେବେଳେ ଆମେ ସିକ୍ୟୁରିଟି ଜମା ଦେଇଛୁ ନା ନାହିଁ? ଆମେ ଦେଇଛୁ। ବର୍ତ୍ତମାନ ତମେ କହୁଛ ଆଉଥରେ ସିକ୍ୟୁରିଟି ଜମା ଦିଅ। କାହିଁ ଦେବୁ ଆମେ? ନା, ତମେ ଅଧିକା ୟୁଜ୍ କରୁଛ। ଆମେ ଅଧିକା ୟୁଜ୍ କରୁଛୁ, ତମେ କେମିତି? ଯେତେ ଅଧିକା ୟୁଜ୍ କରୁଛୁ, ତା ତ ମିଟର ବସିଛି, ମିଟର ତ ଆମେ ବିଲ୍ ଦେଉଛୁ, ପୁଣି ଅଧିକା ୟୁଜ୍ କରୁଛୁ କ'ଣ? ଯଦି ଅଧିକା ୟୁଜ୍ କରୁଛୁ ବୋଲି ଆପଣ କହୁଛନ୍ତି, ଧରି ନିଆଯାଉ ଗୋଟେ ଘର ଅଧିକା ୟୁଜ୍ କରୁଛି, ତା ପାଇଁ ଆପଣ ଅଧିକା ନେବେ। ସେ ଘରେ କେହି ନାହାନ୍ତି, ଘର ତାଲା ପଡ଼ିଛି, ସେ ଘରକୁ ଆପଣ ପଇସା ଫେରାଇବେ? ଧର ମୁଁ ରହୁନି ଗାଁରେ, ମୋ ଘରେ ତାଲା ପଡ଼ିଛି, ମୁଁ ଆଡ଼ିସନାଲ୍ ଚାର୍ଜ କାହିଁକି ତୁମକୁ ଦେବି? କାରଣ ମୋ ଘରେ ତ ୟୁଜ୍ ହେଉନି ଆଦୌ। ମୋର ଇଲେକ୍ଟ୍ରିକ୍ ବିଲ୍ ଜିରୋ ଆସୁଛି କି ଅତି ମିନିମମ୍ ଆସୁଛି। ତାହେଲେ ଜଣେ ଲୋକ ଯେଉଁମାନେ ଘରେ ରହୁନାହାନ୍ତି, ଗୋଟେ ଆଇନ କଲ ନାହିଁ ଯେ ଯେଉଁମାନଙ୍କ ଘରେ ୟୁଜ୍ କମ୍ ହେବ ତାଠୁ ଆମେ ପଇସା ଫେରାଇବୁ, ଆଉ ଯେଉଁମାନଙ୍କ ଘରେ ଅଧିକା ହେବ ତାଠୁ ଆମେ ପଇସା ନେବୁ? ସେଥିପାଇଁ କିଛି ଆଇନ ନାହିଁ।
ଗୋଟେ ଆପଣଙ୍କ ଭିତରେ ଆସିଲେ ସ୍ଲୋଗାନ ଶୁଣୁଥିଲୁ 800।
ଯଦି ଗୋଟେ ଲୋକ ଯଦି ଆତ୍ମହତ୍ୟା କରୁଛି, ତାକୁ କିଏ ବିଷ ଦେଇଛି, ସେ ଗିରଫ ହେବ। ଆଇନ ଅଛି ନା ନାହିଁ? ଯେ ବିଷ ଦେଇଛି ସେ ଗିରଫ ହେବ। ଓଡ଼ିଶାବାସୀକି ପକେଟ୍ ଲୁଟ୍ କରିବା ପାଇଁ ମୋହନ ମାଝୀ ଆମରି ପଇସା 800 କୋଟି ଟଙ୍କା ଦେଉଛି ଟାଟାକୁ, ତୁ ମିଟର କିଣିକି ଲୋକଙ୍କ ପାଖରେ ଲଗା, ଆଉ ଯିଏ ବିରୋଧ କରୁଛି ତା ପୋଲିସ ଲଗେଇକି ବାଡ଼ା। ଇଏ ହେଉଛି ସରକାର। ଆମର ଯେଉଁ ମୋହନ ମାଝୀ ସରକାର, ଆମେ ପଚାରୁଛୁ, ତମ ସରକାର କହିଥିଲା 300 ୟୁନିଟ୍ ବିଜୁଳି ମାଗଣା ଦେବ, ଛାଡ଼ିଲେ 300 ୟୁନିଟ୍, 200 ୟୁନିଟ୍ ବିଜୁଳି ତମେ ମାଗଣା ଦେଉନ। 200 ୟୁନିଟ୍ ବିଜୁଳି ମାଗଣା ଦେଲେ ଓଡ଼ିଶାବାସୀକି ବର୍ଷକୁ ତମର ଖର୍ଚ୍ଚ ହେବ ଅତି ବେଶୀରେ 100 କୋଟି ଟଙ୍କା। 100 କୋଟି ଟଙ୍କା ଖର୍ଚ୍ଚ କରିପାରିବ ତୋର ଦମ ନାହିଁ ବର୍ଷକୁ। ତମେ କହୁଛ 800 କୋଟି ଟଙ୍କା ଦେଇଛ ଟାଟା ପାୱାରକୁ ଏଇଟା କିଣିବା ପାଇଁ। ଟାଟା ପାୱାର କିଣିଲା ପରେ କ'ଣ ହେବ? ସେ ସ୍ମାର୍ଟ ମିଟର ଲଗେଇବ। ସ୍ମାର୍ଟ ମିଟରରେ କ'ଣ ହେବ ନା ପାଖାପାଖି 90 ଲକ୍ଷ ହିତାଧିକାରୀ ପାଖରୁ ଆଡ଼ଭାନ୍ସ ଆକାରରେ ଯଦି ପ୍ରିପେଡ୍ ଯଦି ମୋବାଇଲ ୟୁଜ୍ କରାଯାଉଛି, ଆପଣ ଆଗୁଆ ପଇସା ଦେଇ ୟୁଜ୍ କରୁଛନ୍ତି, ଯେଉଁଦିନ ପଇସା ସରିଯିବ ସେଦିନ ଆପଣଙ୍କ ମୋବାଇଲ ବନ୍ଦ ହେଇଯାଉଛି। ଠିକ୍ ସେମିତି ପ୍ରିପେଡ୍ ଭାବରେ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶା କଞ୍ଜୁମର, 90 ଲକ୍ଷ କଞ୍ଜୁମର 1000 ଟଙ୍କା ଲେଖା ଟାଟା ପାୱାର ସ୍ମାର୍ଟ ମିଟର ଦାଖଲ କରିବେ। କେତେ ଟଙ୍କା ହେଲା? ତାହେଲେ ସେ କି ତମେ ଟାଟା ପାୱାର ସରକାରଠୁ 800 କୋଟି ନେଲା ମିଟର କିଣିବା ପାଇଁ, ଲୋକଙ୍କ ପକେଟରୁ ନେଲା। 9 ଲକ୍ଷ କଞ୍ଜୁମର 1000 କୋଟି ଟଙ୍କା ହେଲେ ସେ ପାଖାପାଖି 90 ଲକ୍ଷ କୋଟି ଟଙ୍କା ହେବ। ଏ 90 ଲକ୍ଷ କୋଟି ଟଙ୍କା ଟାଟା ପାୱାରକୁ ଦିଆହେଲା ଓଡ଼ିଶାବାସୀଙ୍କର କାହିଁକି? ଏଇଟା କେଉଁଥିପାଇଁ ହେଉଛି ନା ଆପଣମାନଙ୍କର ଭୋଟର ରେଟ୍ ବଢ଼ିଛି। ଆପଣମାନେ ବର୍ତ୍ତମାନ ଘରେ ଭୋଟ ନେଉଥିଲେ ଆର ବର୍ଷ 2000 ଟଙ୍କା, ଏ ବର୍ଷ ଟାଟା ବିଜେପି ଦେଉଛି 4000 ଟଙ୍କା।
ଆଚ୍ଛା ବଦ୍ରିବାବୁ, ଆଉ ଗୋଟେ କଥା।
ଆମେ କହିଛୁ ବିଜେଡି, ବିଜେପି ଆଉ କଂଗ୍ରେସ ଏମାନେ ଟାଟା ପାୱାର ବିରୁଦ୍ଧରେ କହିବାର ତାଙ୍କର ସାହସ ନାହିଁ। କାହିଁକିନା ଟାଟା ପାୱାର ବିଜେଡି ସରକାର ଆଣିଥିଲା ନୁହଁ, କଂଗ୍ରେସ ସରକାର ଜାନକୀ ବାବୁ ସରକାର ବେଳେ ଆସିଥିଲା। ତେଣୁ ଆମର ପ୍ରଶ୍ନ ହେଉଛି ଯେ କଂଗ୍ରେସ, ବିଜେପି, ବିଜେଡି ଆଙ୍କର କିଛି ଦମ ନାହିଁ ଟାଟା ପାୱାରକୁ ବିରୋଧ କରିବା ପାଇଁ। ତ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, କଞ୍ଜୁମରମାନଙ୍କୁ ନିବେଦନ କରୁଛୁ, ଉପଭୋକ୍ତାମାନଙ୍କୁ ନିବେଦନ କରୁଛୁ, ବୁଦ୍ଧିଜୀବୀ ନିବେଦନ କରୁଛୁ, ଆପଣମାନେ ଘରକୁ ବାହାରନ୍ତୁ, ଆପଣଙ୍କ ରାସ୍ତାକୁ ବାହାରନ୍ତୁ। ଟାଟା ପାୱାରକୁ ଆଣିଛନ୍ତି କେଉଁମାନେ ଓଡ଼ିଶାକୁ? ଖାଲି ଆଣିଛନ୍ତି ନୁହଁ, 21 ବର୍ଷ ପାଇଁ ଏଗ୍ରିମେଣ୍ଟ, 25 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି। ଜଣେ ଅଫିସର କହିଲେ, ଆଜ୍ଞା ଆମେ ଚାହିଁଲେ ବି ଟାଟାକୁ ହଟେଇ ପାରିବୁନି। କାହିଁକି ନା 25 ବର୍ଷ ଏଗ୍ରିମେଣ୍ଟ ଅଛି ତା ସହିତ। ବିରୋଧ ହେଉଛି, ଗାଁ ଗାଁରେ ଉପଭୋକ୍ତା କମିଟି ଗଢ଼ିକିରି ଆକୁ ବିରୋଧ କରନ୍ତୁ। ଯେଉଁମାନେ ବିଦ୍ୟୁତ କାଟିବାକୁ ଯାଉଛନ୍ତି, ଫାଇନ୍ ଆଣିବ। ଆମେ କହୁନୁ ଯେ ତମେ ପଇସା ଦିଅ ନା ବୋଲି, ପଇସା ଦିଅ, କିନ୍ତୁ ଲାଇନ୍ କାଟିବାକୁ ଗଲାବେଳେ ତମେ ଲୋକଙ୍କୁ ପଚାରି ଲାଇନ୍ କାଟ।
ସି.ପି.ଆଇ(ଏମ୍) ଟାଙ୍ଗୀ-ଚୌଦ୍ଵାର ଆଞ୍ଚଳିକ କମିଟି ସମ୍ପାଦକ।
ଯେ କ'ଣ କହିବେ, ଏ ଯୋଉ ଆନ୍ଦୋଳନ ଚାଲିଛି, ସେପଟେ ବଦ୍ରିବାବୁ କହୁଥିଲେ, ଏଇ ଆନ୍ଦୋଳନ ଆଜି ପାଇଁ ନା ଆଗକୁ ଚାଲିବ ନା କ'ଣ କେମିତି?
ଏ ଆନ୍ଦୋଳନ ଟାଟା ପାୱାରକୁ ଓଡ଼ିଶା ମାଟିରୁ ହଟେଇବା ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି ଆଜି 2026 ମସିହାରେ। ଆମେ ଟାଟା ପାୱାରକୁ ଚେତାଇ ଦେବାକୁ ଚାହୁଁଛୁ, ସରକାରଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛୁ, ଯେଉଁ ଜନଗଣଙ୍କ ଭୋଟ ନେଇ ସରକାରକୁ ଆସିଲେ, ସେଇ ଜନଗଣକୁ ଯେଉଁ ସ୍ମାର୍ଟ ମିଟର ନାଁରେ ଯେଉଁ ସ୍ମାର୍ଟ ଲୁଟ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଆଜି ଶୁଭ ପଡ଼ିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହୁଁଛୁ, ଆପଣମାନେ ଯଦି ସଜାଗ ନ ରହିବେ, ଯଦି ଓଡ଼ିଶାବାସୀ ସଜାଗ ନ ରହିବେ, ଏଇ ଯେଉଁ ସ୍ମାର୍ଟ ମିଟର ନାଁରେ ଯେଉଁ ଟାଟା ପାୱାର ସ୍ମାର୍ଟ ଲୁଟ୍ କରୁଛି, ଓଡ଼ିଶାବାସୀ ବୁଝିବା ଦରକାର। ଓଡ଼ିଶାବାସୀଙ୍କ ଟିକସ ପଇସାକୁ ଟାଟାକୁ ଯେଉଁଭଳି ଭାବରେ ଇଏ ମୋହନ ମାଝୀଙ୍କ ସରକାର ଶାଗ ମାଛ ଭଳିଆ ଦେଇଦେଇଛନ୍ତି, ଟାଟାକୁ ଦେଇଛନ୍ତି, ଏଇଥିପାଇଁ ଟାଟା କମ୍ପାନୀଠୁ ଏମାନେ ଏତେ ଚାନ୍ଦା ନେଇଛନ୍ତି, ଓଡ଼ିଶାର ରାଜକୋଷକୁ ଲୁଟ୍ କରିକିନି ଟାଟାକୁ ଦେଇଛନ୍ତି। ଲୋକଙ୍କ ଘରେ ସ୍ମାର୍ଟ ମିଟର ବସେଇବେ, ଲୋକଙ୍କୁ ସ୍ମାର୍ଟ ଲୁଟ୍ କରିବେ। ଏ ଆନ୍ଦୋଳନ ଆହୁରି ଅନେକ କଥା ଅଛି। ଆପଣ ଦେଖିବେ, ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କର ଆଧାର କାର୍ଡ଼ ନେଇକିନି ରେଜିଷ୍ଟରରେ ତାଙ୍କର ଲାଇନ୍ ଅଛି, ଘରେ ମିଟର ବସିଛି, କିନ୍ତୁ ସଂଯୋଗ ଦିଆଯାଇନି। ସେ ସଂଯୋଗ ନ ଦିଆଯିବା ଫଳରେ ତାଙ୍କ ନାଁରେ ବର୍ତ୍ତମାନ ଫାଇନ୍ କାଟୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ସଂଯୋଗ ନଥାଇ ଫାଇନ୍।
ଆଚ୍ଛା, ଆଉ
କି ସରକାର ଇଏ? କି ଟାଟା ପାୱାର? ଟାଟା ପାୱାର ଦେଖୁନି ମୁଁ ସଂଯୋଗ ଦେଇଛି ନା ନାହିଁ? ଟାଟା ପାୱାର ଭାଗ ଅଛି ଏଥିରେ। ଏଇ ଯୋଉ କମ୍ପାନୀ ସରକାର ମିଳିଜୁଲିକିନି ଲୋକଙ୍କ ପଇସାକୁ ନେଇଛନ୍ତି, ଟାଟା ପାୱାର ଆଉ ସରକାରର ଏଥିରେ ଭାଗ ଅଛି।
ଭିତରେ ପିଙ୍ଗୁଆ।
ଘର?
ଘର ଗୁଡ଼ୁଦୁଆ।
କ'ଣ କହିବେ, ଆପଣଙ୍କ ଘରେ ଲାଇନ୍ ଅଛି?
ଲାଇନ୍ ଆମର ନାହିଁ। ମିଟର ତ ରାସ୍ତା କରେ ବସେଇ ଦେଇଛନ୍ତି। ଆମ ଗାଁ ତ ଘରେ ତ ବହୁତ ଦୂରରେ ରହିଲା। ଏଇନା କରେଣ୍ଟ ନାହିଁ, ତଥାପି ଯାଉଛନ୍ତି ସବୁଦିନ ଇଏ ପଇସା ମାଗିବାକୁ। ଆମେ ତ ଲାଇଟ୍ ନାହିଁ, କରେଣ୍ଟ ନାହିଁ, ଆମେ କେମିତି ପଇସା ଦେବୁ?
କେତେ ଟଙ୍କାର ବିଲ୍ ତମ କତିକି ଆଇଛି କହିପାରିବ?
ଆମର ସବୁ ଇଏ ମାସକୁ ଆସୁଛନ୍ତି, କୋଉ ମାସରେ କହୁଛନ୍ତି 100 ଟଙ୍କା, କୋଉ ମାସରେ କହୁଛନ୍ତି 300 ଟଙ୍କା। ଆମେ କୋଉଠି ଆଣିକିରି ଦେବୁ?
ସେଥିପାଇଁ କ'ଣ କାଗଜପତ୍ର ଦେଉଛନ୍ତି ନା ଖାଲି ଟଙ୍କା ନେଉଛନ୍ତି?
କାଗଜ ଦେଇକିରି ଯାଉଛନ୍ତି। ଆମେ ତ କରେଣ୍ଟ ଝାଡ଼ୁନ, ତାହେଲେ କେମିତି ବିଲ୍ଟା ଉଠୁଛି ସେଇଟା ଆମେ